ଖାନନଗରରେ ଅଛନ୍ତି ଅଧିକ ସୂଚନା ପାଇଁ, ଯେହେତୁ ଭସାଣ ଆଜି ଚାଲୁଛି। ଆମ ରିପୋର୍ଟର, କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ଆପଣ ଖାନନଗରରେ ଉପସ୍ଥିତ ରହିଛନ୍ତି, କେମିତି କ'ଣ ସେଠାରେ ଭସାଣ ଉତ୍ସବ ଚାଲୁଛି? କେତୋଟି ମେଢ ବର୍ତ୍ତମାନ ଦେବୀଗଡ଼ାକୁ ଗଲେଣି?
ଦେଖନ୍ତୁ ଦୀପ୍ତି, ମୁଁ ବର୍ତ୍ତମାନ ଦେବୀଗଡ଼ାରେ ରହିଛି, ଯୋଉ ଦେବୀଗଡ଼ାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ବିସର୍ଜିତ ପାଇଁ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା 10ଟି ମେଢ଼ ବିସର୍ଜନ ପାଇଁ ଆସି ସାରିଛନ୍ତି ଏଇ ଦେବୀଗଡ଼ାକୁ। ଯୋଉ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏଇ ଦେବୀଗଡ଼ାରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି। ଏଇ ତିନୋଟି ଅସ୍ଥାୟୀ ପୋଖରୀରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯାଉଛି। ଯୋଉ ପୂଜା କଟକରେ ଯୋଉ ଧୁମଧାମରେ ଦଶହରା ପାଳନ କରାଯାଇଥିଲା, ଏଇ ଧୁମଧାମରେ ଦଶହରା ପାଳନ ପରେ ଆଜି ମାଙ୍କର ମେଲାଣିର ସମୟ। ମାଙ୍କୁ ଆଜି ମେଲାଣି ଦିଆଯାଉଛି। ଯୋଉ ପୂଜା କମିଟିର ସଦସ୍ୟମାନେ ମାଙ୍କୁ ଦେବୀଗଡ଼ା ଅଭିମୁଖେ ଆଣି ମାଙ୍କର ଏଇ ଯୋଉ ଅସ୍ଥାୟୀ ପୋଖରୀ ଦେବୀଗଡ଼ାରେ କରାଯାଇଛି, ଏଇଠି ମାଙ୍କୁ ବିଦାୟ ଦେଉଛନ୍ତି, ମାଙ୍କୁ ବିସର୍ଜିତ କରୁଛନ୍ତି। କିଛି ସଦସ୍ୟ ମଧ୍ୟ ରହିଛନ୍ତି ଯେଉଁମାନେ ମାଙ୍କୁ ଆଜି ବିସର୍ଜନ କରିବା ପାଇଁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। କ'ଣ କହିବେ ସାର୍, 5 ଦିନ ଧରି ଯେଉଁଭଳି ଭାବରେ କଟକ ସହର ଉତ୍ସବ ମୁଖରିତ ହୋଇଯାଇଥିଲା, ଆଜି ବିଦାୟର ସମୟ, ମାଙ୍କୁ ଆଜି ମେଲାଣି ଦେଉଛନ୍ତି, କେତେ ଦୁଃଖ ରହିଛି ମନ ଭିତରେ?
ଇଏ ତ କଟକ ସହର ହେଉଛି ଗୋଟେ କଲଚରାଲ ସେଣ୍ଟର। ଓଡ଼ିଶାର କଲଚରାଲ ସେଣ୍ଟର କୁହାଯାଏ କଟକକୁ। ଆଉ କଟକର ଦଶହରା ପୂଜା ପ୍ରଥମ ଆରମ୍ଭ ଏଇଠୁ ହେଇଛି ଏବଂ ବିଭିନ୍ନ ଜାଗାରେ କଟକରୁ ଆସ୍ତେ ଆସ୍ତେ ସବୁଆଡ଼କୁ ବ୍ୟାପିଛି। ଏବଂ କଟକ ସହରର ଯେଉଁ ଦଶହରା, ଏ ଯେଉଁ ପୂଜା, ଏ ସମ୍ପୂର୍ଣ୍ଣ ନିଆରା। ଏଠି କଟକ ସହର ଯେଉଁ ଭାଇଚାରା, ଯେଉଁ ଜିନିଷ ଆପଣ ଆଉ କେଉଁଠି ପାଇବେନି। ଏବଂ କଟକ ସହର ସାରା ଓଡ଼ିଶାକୁ ଭାଇଚାରାର ଦିଗ୍ଦର୍ଶନ ଦେଇଛି। ଆପଣ ଦେଖିବେ କଟକ ସହର ଏବଂ ଦୀର୍ଘ 4-5 ଦିନ କାଳ ମାଆଙ୍କୁ ଡାକି, ମାଆଙ୍କ ପାଖରେ ବସି, ମାଆଙ୍କର ପୂଜା ଆରାଧନା କରି ଆଜି ମା ଚାଲି ଯାଉଛନ୍ତି। ଯେମିତି ଲାଗୁଛି ଗୋଟେ ଆମର ଘରର କିଏ ମେମ୍ବର ହେଇ ଚାଲି ଯାଇଛନ୍ତି। ହଁ, ତାଙ୍କର ଆଶୀର୍ବାଦ ଯେଉଁ ପାଇଥିଲୁ ଆମେ, ତାଙ୍କର ଯେଉଁ ଆଶୀର୍ବାଦ ପାଇଥିଲୁ ଆମେ, ଯେମିତି ମା ଆଜି ମାଆଙ୍କୁ ବିଦାୟ ଦେଉଛୁ, ଲାଗୁଛି ମା ଚାଲି ଯାଉଛି, ପୁଣି ବର୍ଷେ ପରେ ମା ଆବିର୍ଭାବ ଆଉଥରେ ଏବେ ପୁଣି ମା ଆସିବେ। ତେଣୁ ଇଏ ଗୋଟେ ଦୁଃଖ, ଯେତେ ଖୁସି ସେତିକି ଦୁଃଖ ବି ଲାଗୁଛି। ଆଜି ମାଆଙ୍କୁ ଆମେ ବିଦାୟ ଦେଉଛୁ ସମସ୍ତେ। ତେବେ ଗୋଟିଏ ଜିନିଷ ହେଉଛି, ଯାହା ହଉ ସିଷ୍ଟମ ଆମେ ଗୋଟିଏ ହେଉଛି ଆମ ଫ୍ରେଣ୍ଡସ୍ କଲୋନୀ, ଆମେମାନେ କ'ଣ କରୁ ନା, ଯେଉଁ ନର୍ମାଲ ଯେଉଁ ମେଢ଼ ରୁଟ୍ ଅଛି ଆମେ ସେଥିରେ ଆସୁନାହିଁ। ଆମେ ସିଧା ଫ୍ରେଣ୍ଡସ୍ କଲୋନୀ ବାହାରିକିରି ଆପଣ ବଜ୍ରକବାଟି ଦୋଳମୁଣ୍ଡେଇ ଦେଇକିରି ଆମେ ସିଧା ଚାଲି ଆସୁ, ଆଜି ଏଇଠି ବିସର୍ଜନ କରୁ।
ପୁଣି ଆର ବର୍ଷକୁ ଅପେକ୍ଷା, ଗୋଟିଏ ବର୍ଷ।
ପୁଣି ଆର ବର୍ଷକୁ ଅପେକ୍ଷା। ଯେତିକି ଖୁସି ଲାଗୁଥିଲା ସେଥିରେ ଆଜି ଦୁଃଖ ବି ଲାଗୁଛି। ମାଙ୍କ ବିସର୍ଜନଟା ସେତେ ଅନୁଭୂତ ଆମକୁ ବହୁତ ଦୁଃଖିତ ଲାଗୁଛି।
ଆପଣ ଶୁଣୁଥିଲେ ଯାହା ପୂଜା କମିଟିର ସଦସ୍ୟମାନେ କହୁଥିଲେ, ମନ ଭିତରେ ଦୁଃଖ ରହିଛି, ଯେହେତୁ ଆଜି ମାଙ୍କର ମେଲାଣିର ସମୟ।
ମାଙ୍କର ଆଜି ମେଲାଣି, ମନରେ ଦୁଃଖ ରହିଛି, କିନ୍ତୁ ତଥାପି ମାଙ୍କୁ ସମସ୍ତେ ବିଦାୟ ଜଣାଉଛନ୍ତି, କାହିଁକି ନା ପୁଣି ଆର ବର୍ଷକୁ ଅପେକ୍ଷା କରିଛନ୍ତି, ମା ପୁଣି ଆବିର୍ଭାବ ହେବେ। ଆଜି ମେଲାଣି ନେଉଛନ୍ତି ମା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୁ ପ୍ରସାଦ ସ୍ୱାଇଁ, କଟକରୁ ଆମ ରିପୋର୍ଟର ସବିଶେଷ ସୂଚନା ଦେଉଥିଲେ ଆମକୁ ଦେବୀଗଡ଼ାରୁ।